ମୁଁ ଜଗନ୍ନାଥ ଦେବ, CITU ଶ୍ରମିକ ସଂଗଠନ। ଆଜି ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ରାଜ୍ୟ ସରକାରଙ୍କର ଘୋଷିତ ନୀତି ଅନୁସାରେ ଓଡ଼ିଆ ପକ୍ଷ ପାଳନ କରାଯାଉଛି। ଆଜି ହେଉଛି ଓଡ଼ିଆ ଭାଷା ପକ୍ଷ। ତେଣୁ ଓଡ଼ିଆ ଭାଷା ପକ୍ଷରେ ଯେତେବେଳେ କରାଯାଉଛି, ସେତେବେଳେ ଆମେ ଏଇ ଯେଉଁ ପ୍ରଚାର କଲାବେଳେ ଦେଖିବା ଓଡ଼ିଆ ଲୋକଙ୍କ ଭିତରେ କେମିତି ଓଡ଼ିଆ ଭାଷାର ପ୍ରଚାର ପ୍ରସାର ହେଇପାରିବ। ଏବଂ ଯେତେ ଆମେ ସମୁଦ୍ର କୂଳରେ ଏଇଠି ଛିଡ଼ା ହେଇଛେ, ଯେତେ ଦୋକାନ ଅଛି, ଯେତେ ହୋଟେଲ ଅଛି, ଯେତେ ବ୍ୟବସାୟ ବାଣିଜ୍ୟ ପ୍ରତିଷ୍ଠାନ ଅଛି, ସବୁ ଇଂଲିଶରେ ଲେଖିଛନ୍ତି। ତାଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ସବୁ ଓଡ଼ିଆରେ କରନ୍ତୁ ଏବଂ ୟାକୁ ଜିଲ୍ଲା ପ୍ରଶାସନ ମଧ୍ୟ ଏ ବାବଦରେ ତଦବିର କରନ୍ତୁ। ସେମାନଙ୍କୁ ତାଙ୍କ ଉପରେ ପେନାଲ୍ଟି ଧାର୍ଯ୍ୟ ହେଉ, ତାଙ୍କ ଉପରେ କେସ୍ ହେଉ। ଏ ଲୋକ ସହଜରେ ବଦଳିବେନି। ତାଙ୍କ ଉପରେ କେସ୍ ହେବା ଦରକାର, ହେଲେ ହିଁ ସେମାନେ ଜାଣିବେ। ତେଣୁ ଏମିତି ଢିଲାରେ କଥାବାର୍ତ୍ତା କଲେ ହେବନି। ଗୁରୁତ୍ୱ ଦେଇକରି ଓଡ଼ିଆ ଭାଷାର ବ୍ୟବହାର ପାଇଁ, ଓଡ଼ିଆ ପ୍ରତିଷ୍ଠାନର ଗୁରୁତ୍ୱ ପାଇଁ ୟାକୁ ତଦବିର କରିବା ଦରକାର। ସମସ୍ତେ ଓଡ଼ିଆରେ ଲେଖିବା ଦରକାର, ଓଡ଼ିଆରେ କଥା ହେବା ଦରକାର। କୋର୍ଟ କଚେରୀ ଅଫିସ କାମ ମଧ୍ୟ ଓଡ଼ିଆରେ ହେବା ଦରକାର।
ପାଳନ କରାଯାଉଛି। ସେଠି ପୁରୀ ପୌରପାଳିକା ଏବଂ ଯେଉଁ ତିନୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି ପୁରୀ ଜିଲ୍ଲାରେ, ସେଠାରେ ଆମେ ଯେତେକ ଦୋକାନ ବାଣିଜ୍ୟ ରହିଛି, ଦୋକାନ ବାଣିଜ୍ୟ ପ୍ରତିଷ୍ଠାନ ରହିଛି, ସେଠାରେ ଆମେ ଓଡ଼ିଆ ଭାଷାରେ ସବୁ ଦୋକାନ ବାଣିଜ୍ୟ ପ୍ରତିଷ୍ଠାନରେ ନାମଫଳକ ପ୍ରଦର୍ଶନକୁ ସୁନିଶ୍ଚିତ କରାଇବୁ ଏବଂ ସର୍ବସାଧାରଣଙ୍କୁ ଅବଗତ କରାଇବୁ ଯେ ଓଡ଼ିଆ ଭାଷାର ଗୁରୁତ୍ୱ ଏବଂ ମାହାତ୍ମ୍ୟ ବିଷୟରେ।
ଏବଂ ଆଜି କାର୍ଯ୍ୟକ୍ରମ ଥିଲା ସାର୍ ଆପଣ?
ଆଜିର ଯାହା କାର୍ଯ୍ୟକ୍ରମ ରହିଛି, ଆମର ଓଡ଼ିଶା ଦୋକାନ ବାଣିଜ୍ୟ ପ୍ରତିଷ୍ଠାନ ଆଇନ 1956 ମସିହାର ଯେଉଁ ଧାରା 38 ରହିଛି, ତାର ପାଳନ ମୁତାବକ ଆମେ ସବୁ ଦୋକାନ ବାଣିଜ୍ୟ ପ୍ରତିଷ୍ଠାନ ଯେଉଁ ଦୋକାନ ବାଣିଜ୍ୟ ପ୍ରତିଷ୍ଠାନରେ ସର୍ବନିମ୍ନରେ ଗୋଟେ ଏମ୍ପ୍ଲୟି ଏନଗେଜ୍ ରହିଛନ୍ତି, ସେ ଦୋକାନ ବାଣିଜ୍ୟ ପ୍ରତିଷ୍ଠାନ ଆମର Odisha Shops and Commercial Establishment Act, ଯେଉଁଟା ଆମର ଓଡ଼ିଶା ଦୋକାନ ବାଣିଜ୍ୟ ପ୍ରତିଷ୍ଠାନ ଆଇନର ପରିସରଭୁକ୍ତ ରହୁଛି, ସେଇ ପରିସରଭୁକ୍ତ ଦୋକାନ ବାଣିଜ୍ୟ ପ୍ରତିଷ୍ଠାନରେ ଆମେ ଓଡ଼ିଆ ଭାଷାରେ ସବୁ ଦୋକାନ ବାଣିଜ୍ୟ ପ୍ରତିଷ୍ଠାନକୁ ଆମେ ଯେମିତି ଓଡ଼ିଆ ଭାଷାର ନାମଫଳକ ପ୍ରଦର୍ଶନ ତାର ସୁନିଶ୍ଚିତ କରାଇବୁ, ସେଥିପାଇଁ ଆମେ ସଚେତନ ନିଜେ ରହିବୁ ଏବଂ ସବୁ ସର୍ବସାଧାରଣଙ୍କୁ ଅବଗତ କରାଇବୁ ଏ ଦିଗରେ ଯତ୍ନବାନ ହେବା ପାଇଁ।
ଠିକ୍ ଅଛି।